ମଧ୍ୟପ୍ରଦେଶ ଭିଣ୍ଡରେ ଭ୍ୟାନ୍କୁ ଧକ୍କା ଦେଲା ଡମ୍ପର। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ, 12 ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ସେପଟେ ପଞ୍ଜାବ ଫରିଦକୋଟରେ ଟ୍ରକ୍କୁ ଧକ୍କା ଦେଇ ବ୍ରିଜ୍ ତଳକୁ ଓଲଟିଲା ବସ୍। 5 ମୃତ, 40 ଗୁରୁତର। ବାହାଘର ଭୋଜି ଖାଇ 300ରୁ ଅଧିକ ଅସୁସ୍ଥ। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ପାଟଣା ଗାଁରେ ଝାଡ଼ା ବାନ୍ତି ସହ ବ୍ୟାପିଛି ଜ୍ୱର। 80 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଗାଁରେ ପହଞ୍ଚିଛି ମେଡିକାଲ ଟିମ୍। ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। 1276 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 3,93,000ରୁ ଅଧିକ ପରୀକ୍ଷାର୍ଥୀ। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କପି ରୋକିବାକୁ 5 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଆଜିଠୁ କଂଗ୍ରେସର ସଂକଳ୍ପ ପଦଯାତ୍ରା। ବିମାନ ବନ୍ଦରଠାରୁ ଆରମ୍ଭ ହେବ ପଦଯାତ୍ରା। ଉତ୍ସାହିତ କର୍ମୀ। ପିସିସି ସଭାପତି ହେବା ପରେ ଭକ୍ତ ଦାସଙ୍କ ପ୍ରଥମ କାର୍ଯ୍ୟକ୍ରମ। ସଂଗଠନ ସୁଦୃଢ଼ କରିବା ଲକ୍ଷ୍ୟ।